ପୁନିଆ ଏପ୍ରିଲ 22ରେ ତାଙ୍କର 34ତମ ଜନ୍ମଦିନ ପାଳନ କଲେ ଏବଂ ପ୍ରେମିକ ଏଜାଜ ଖାନ ଗଣମାଧ୍ୟମ ସହିତ ତାଙ୍କ ଜନ୍ମଦିନର କେକ୍ କାଟି ତାଙ୍କୁ ବହୁତ ସ୍ପେଶାଲ
Gift.
क्या बात है!
दिखा देते, he's not here.
Nice घड़ी।
I got love card there.
घड़ी नहीं, कौन दिया गिफ्ट?
Of course Ejaz दिया ना, और कौन देगा? और कौन देगा?
एजाज भाई का गिफ्ट अच्छा है।
So yeah, very beautiful gift.
Pavitra ପୁନିଆଙ୍କୁ ଏଜାଜ ଖାନ କିସ୍ କରିଥିଲେ ଓ ମିଡିଆ ପର୍ସନାଲ ଆଉ ଥରେ ତାଙ୍କୁ କିସ୍ କରିବାକୁ କହିଥିଲେ। ଏହାପରେ ସେମାନେ ମିଡିଆ ସହ ଇଣ୍ଟରାକ୍ସନ କରିଥିଲେ।
मैम, इधर मेरा कैमरा है।
हाँ। यही चाहिए था।
Once more, once more.
ए, चुप।
पब्लिक प्लेस है। इधर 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 इधर।
ପବିତ୍ରା ପୁନିଆ ତାଙ୍କ କ୍ୟାରିୟର ଏମ୍ଟିଭିର ରିଆଲିଟି ଶୋ ସ୍ପ୍ଲିଟ୍ସଭିଲା 3ରୁ ଷ୍ଟାର୍ଟ କରିଥିଲେ। ସେ ତିମନାଶା ରୋଲ୍ ପ୍ଲେ କରିଥିଲେ ସୋନି ସବ୍ର ପପୁଲାର ଶୋ ବାଲବୀର ରିଟର୍ଣ୍ଣସରେ।